ଆଜି ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗକୁ ନେଇକି ଆମେ ଆଲୋଚନା କରୁଛୁ ଏବଂ ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗ ଯାହାକୁ ନେଇକରି ବିଗତ ଦିନରେ ଅନେକ ଥର ସରକାର ନୀତି ନିୟମ ଆଣିଛନ୍ତି, ଅନେକ ପରିବର୍ତ୍ତନ କରିବାକୁ ପ୍ରୟାସ ତ କରିଛନ୍ତି, କିନ୍ତୁ ସେଥିରେ ବିଶେଷ ଭାବରେ ସୁଧାର ଆସିନାହିଁ। ଏବଂ ଏଇ ନଦୀକୁ ବଞ୍ଚାଇବା ପାଇଁ, ସଙ୍କଟରେ ଯେଉଁ ଗଙ୍ଗା ନଦୀର କଥା ଯେ ଆମେ କହୁଛୁ, ତାକୁ ବଞ୍ଚାଇବା ପାଇଁ ବିଗତ ଦିନରେ ଅନେକ କାର୍ଯ୍ୟକ୍ରମ, ଅନେକ ଅଭିଯାନ ହାତକୁ ନିଆଯାଇଛି। ନମାମି ଗଙ୍ଗାର କଥା ମନେ ପକାନ୍ତୁ, କେତେ ବଡ଼ ବ୍ୟାପକ ଯୋଜନା ହାତକୁ ନିଆଯାଇଥିଲା ସରକାରଙ୍କ ଦ୍ୱାରା, କିନ୍ତୁ କେଉଁଠି ନା କେଉଁଠି ରାଜନୈତିକ ଇଚ୍ଛାଶକ୍ତିର ଅଭାବ ଏବଂ ଆମକୁ ତ ଲାଗେ ଯେ କେଉଁଠି ନା କେଉଁଠି କ୍ଲାଇମେଟ୍ ଚେଞ୍ଜ ବା ଜଳବାୟୁ ପରିବର୍ତ୍ତନର ନାରା ଦେଇ ବା ତାକୁ ଏକ ଆଳ ଦେଖାଇ କେଉଁଠି ନା କେଉଁଠି ଆମେ ଖସିବାକୁ ଚେଷ୍ଟା କରେ, ଆମେ ପ୍ଲି ନେଇଯାଏ, ଆମେ ଆଳ ନେଇଯାଏ, ଆମେ ଖସିବାର ବାଟ ଖୋଜେ। ସେଇଥିପାଇଁ ବୋଧହୁଏ ଆମକୁ ଏକ ଖସିବାର ବାଟ ଆମେ ଖୋଜୁଥାଏ ଯେ ପ୍ରକୃତରେ ପ୍ରକୃତି ଉପରେ ଦୋଷ ଦେଇଦେବା, କିନ୍ତୁ ଇଏ ଏକ ମାନବୀୟ ସଙ୍କଟ ଏବଂ ଆମ ଦ୍ୱାରା ସୃଷ୍ଟି ହେଉଥିବା ସଙ୍କଟ ଆଜି ଗଙ୍ଗା ଭଳି ପବିତ୍ର ନଦୀକୁ ସଙ୍କଟକୁ ଆଣିଛି, ସ୍ଥିତିକୁ ବିଷମ କରିଛି, ସ୍ଥିତିକୁ ଜଟିଳ କରିଛି, ସଙ୍ଗୀନ କରିଛି। ଗଙ୍ଗା ଏକ ନଦୀ କେବଳ ନୁହେଁ, ଗଙ୍ଗା ହେଉଛି ଆମ ଇମୋସନ୍, ଗଙ୍ଗା ହେଉଛି ଆମ ଲାଇଫ୍ ଲାଇନ୍, ଗଙ୍ଗା ହେଉଛି ଆମର ଭାବନା, ଆମର ଭାବାବେଗ ଆଉ ଆବେଗ। ପୁରାଣରେ ଆପଣ ଗଙ୍ଗା ନଦୀର କଥା ଦେଖିଛେ। ପୁଣ୍ୟ କାର୍ଯ୍ୟରେ ଯେତେବେଳେ ବି ଘରେ ମଧ୍ୟ ଆବଶ୍ୟକତା ପଡ଼େ, ସେତେବେଳେ ଗଙ୍ଗା ଜଳକୁ ହିଁ ଆମେ ବ୍ୟବହାର କରିଥାଏ। ଏବଂ କେତେ ଯେ ଗଙ୍ଗା ଜଳକୁ ନେଇକରି ବା ଗଙ୍ଗା ନଦୀକୁ ନେଇକରି ଆଲୋଚନା ହୋଇଛି, ବ୍ୟାପକ ଅଭିଯାନ ହୋଇଛି, ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, କିନ୍ତୁ ସଙ୍କଟରେ ଏବେ ମଧ୍ୟ ଗଙ୍ଗା ରହିଛି। କାହିଁକି ଏଭଳି ଏକ ପରିସ୍ଥିତି ସୃଷ୍ଟି ହୋଇଛି? ଏବଂ ଏକ କାହାଣୀ ଦେଖିନେବା। ଗଙ୍ଗା ନଦୀକୁ ନେଇକରି ଏକ ରିପୋର୍ଟ ଆମ ଟିମ୍ ପ୍ରସ୍ତୁତ କରିଛି, ତାକୁ ନେଇକି ଆଗକୁ ବଢ଼ିବା। ଆଗ ପ୍ରଥମେ ରିପୋର୍ଟଟି ଦେଖିନେବା, ତାପରେ ଆଲୋଚନା କରିବା ଏବଂ କିଛି ପରିସଂଖ୍ୟାନ ଯାହା ଆମ ସହଯୋଗୀ ତୃଷ୍ଣାଙ୍କ ଠାରୁ ଆରମ୍ଭ କରି ବିଶ୍ୱ ଏବଂ ସୁଜାତାଙ୍କ ଦ୍ୱାରା ପ୍ରସ୍ତୁତ ହୋଇଛି, ତାକୁ ନେଇକି ଆଗକୁ ବଢ଼ିବା। କିନ୍ତୁ ତା ପୂର୍ବରୁ ଏକ ରିପୋର୍ଟ ଦେଖିନେବା। ଗଙ୍ଗା ଏକ ନଦୀ ନୁହେଁ, ଏହା ପବିତ୍ରତାର ପ୍ରତୀକ। ଏହା ଆମ ପାଇଁ ଆସ୍ଥା, ବିଶ୍ୱାସର ପ୍ରତୀକ। ଗଙ୍ଗା ଆମ ପାଇଁ ଭାବାବେଗ, ଆବେଗ, ଆମ ପାଇଁ ଜୀବନରେଖା। ପୂଜାଠାରୁ ଆରମ୍ଭ କରି କୌଣସି ଶୁଭ କାମ ବେଳେ ପ୍ରଥମେ ଲୋଡ଼ା ହୁଏ ଗଙ୍ଗା ଜଳ। କେବଳ ଏତିକି ନୁହେଁ, ଅସ୍ଥି ବିସର୍ଜନ ଠାରୁ ଆରମ୍ଭ କରି କ୍ରିୟା ଶୁଦ୍ଧି ପର୍ଯ୍ୟନ୍ତ ଗଙ୍ଗା ଜଳ ବ୍ୟବହାର କରେ ଆମେ। ଆମ ପାଇଁ ଗଙ୍ଗା ଜଣେ ଦେବୀ। ନଦୀ ଯେତେବେଳେ ବିପଦରେ, ଯେବେ ଯେବେ ପ୍ରଦୂଷିତ ହୋଇଯାଏ ଗଙ୍ଗା, ତାହା ଆମ ସମସ୍ତଙ୍କୁ ଗଭୀର ଭାବେ ପ୍ରଭାବିତ ବି କରେ। ଗଙ୍ଗାର ଏ ଚିତ୍ର, ଏ ଦୁସ୍ଥିତି ଆମକୁ ଯେତିକି ଡରାଏ, ସେତିକି ବ୍ୟଥିତ କରେ, ଚିନ୍ତିତ କରାଏ, ଆନ୍ଦୋଳିତ ବି କରେ। ପ୍ରତିଟି ଭାରତୀୟଙ୍କ ପାଇଁ ଏହା ଏକ ଚିନ୍ତାର କାରଣ, ସତର୍କ ଏବଂ ସଜାଗ ରହିବାର ବେଳ। ସରସ୍ୱତୀ ନଦୀ ଲୁପ୍ତ ପ୍ରାୟ। ଯମୁନା ପାଣି ବିଷ ପାଲଟିଗଲାଣି। ଯମୁନାର ସ୍ଥିତି ଆମେ ଦେଖୁଛେ। ଭାବନ୍ତୁ, ଯଦି ଗଙ୍ଗା ନଦୀ ମରିଯାଏ, ତେବେ ଏହାଠାରୁ ଦୁର୍ଭାଗ୍ୟଜନକ ଏବଂ ଲଜ୍ଜାଜନକ ଚିତ୍ର ଆମ ପାଇଁ ଆଉ କ'ଣ ହୋଇପାରେ? ଓଡ଼ିଶାର ଅନେକ ନଦୀର ଅବସ୍ଥା ମଧ୍ୟ ଭଲ ନାହିଁ। ଯଦି ଏହି ଧାରା ଜାରି ରୁହେ, ତାହେଲେ ମହାନଦୀ ଭଳି ନଦୀର ଅବସ୍ଥା ମଧ୍ୟ ସଙ୍ଗୀନ ହୋଇପାରେ। ନଦୀର ବି ଜୀବନ ଥାଏ। ଆମେ ଯଦି ତାକୁ ବଞ୍ଚାଇ ନ ପାରିବା, ତେବେ ପରବର୍ତ୍ତୀ ପିଢ଼ି ଆମକୁ କ୍ଷମା ନ କରିପାରନ୍ତି। ତ ଯଦି ଏଭଳି ଏକ ସଙ୍କଟମୟ ପରିସ୍ଥିତି ସୃଷ୍ଟି ହୁଏ, ଆଗାମୀ ଭବିଷ୍ୟତ ପିଢ଼ି ହୁଏତ ଆମକୁ କ୍ଷମା ନ ଦେଇପାରେ, କାରଣ ଜଳବାୟୁ ପରିବର୍ତ୍ତନ ଏକ ପ୍ରମୁଖ କାରଣ ହୋଇପାରେ, କିନ୍ତୁ ୟା ଯେ ଏକମାତ୍ର କାରଣ ତା ନୁହେଁ। ଗଙ୍ଗାର ଯେଉଁ ଅବସ୍ଥା ସଙ୍କଟ ହେଇଛି ଏବଂ ଯେଉଁ ଜଟିଳ ପରିସ୍ଥିତି ଦେଇକି ଗଙ୍ଗା ଗତି କରୁଛି, କେବଳ ଇଏ ଗଙ୍ଗାର ସ୍ଥିତି ନୁହେଁ, ଆମେ ବିଗତ ଦିନରେ ଯମୁନାକୁ ନେଇକରି ମଧ୍ୟ ଗଭୀର ଚିନ୍ତା ପ୍ରକଟ କରିଛେ, କିନ୍ତୁ ସ୍ଥିତିରେ ସେମିତି କିଛି ସୁଧାର ଆସିନାହିଁ। ଏବଂ ଯଦି ଓଡ଼ିଶା କଥା ବିଚାର କରିବା, ତାହେଲେ ମହାନଦୀ ଠାରୁ ଆରମ୍ଭ କରି ବୈତରଣୀ, ବ୍ରାହ୍ମଣରେ ମଧ୍ୟ ସ୍ଥିତି ଉଣାଧିକେ ଏହାଠାରୁ କମ୍ ବି ନୁହେଁ। ଏ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ତମାମ ଏକ ବଡ଼ ପ୍ୟାନେଲ ଆମ ସହିତ ଯୋଡ଼ି ହେବେ ଏବଂ ହଁ, ୱାଟର ମ୍ୟାନ୍ ଅଫ୍ ଇଣ୍ଡିଆ, ଯାହାଙ୍କୁ ଆମେ ରାଜେନ୍ଦ୍ର ସିଂ ବୋଲି କହୁଛେ, ସେ ଆମ ସହିତ ଏକ୍ସକ୍ଲୁସିଭଲି ଫୋନ୍ ଲାଇନ୍ରେ ଉପସ୍ଥିତ ରହିବେ। ତାଙ୍କର ନମାମି ଗଙ୍ଗା ଯେଉଁ କାର୍ଯ୍ୟକ୍ରମ ଥିଲା, ସେଥିରେ ସେ ଏକ ପ୍ରମୁଖ ସଦସ୍ୟ ଥିଲେ। ତା ସତ୍ତ୍ୱେ କାହିଁକି ସୁଧାର ଆସିପାରୁନାହିଁ, ଗଙ୍ଗାକୁ ଆମେ କାହିଁକି ବଞ୍ଚାଇ ପାରୁନେ ଏବଂ ଗଙ୍ଗା ନଦୀ ଯଦି ମରିଯାଏ ତାହେଲେ ପରିସ୍ଥିତି ଆଗକୁ କେତେ ସଙ୍ଗୀନ ହେବ ବା କ'ଣ ପରିସ୍ଥିତି ଉପୁଜିପାରେ? ମାନବ ସମାଜ ଉପରେ ଏହାର ଏକ ବଡ଼ ପ୍ରଭାବ ରହୁଛି ଏବଂ କୃଷି କ୍ଷେତ୍ରରେ ଯଦି କ୍ଷତି କଥା ଆମେ ଦେଖିବା, ପରିସଂଖ୍ୟାନ ଯାହା ଆମ ଟିମ୍ ପ୍ରସ୍ତୁତ କରିଛି, ଏଥିରେ କୁହାଯାଉଛି ଯେ 30% କୃଷି କ୍ଷେତ୍ରରେ ଏହା କ୍ଷତି ପହଞ୍ଚାଉଛି ଏବଂ ଅର୍ଥନୈତିକ ସମସ୍ୟା 15% ଉପୁଜୁଛି, 40% ଜଳର ଅଭାବ ବା ଜଳର ସଙ୍କଟ। ଯଦି ଆମେ ଗଙ୍ଗା ନଦୀର ପାଣିକୁ ବ୍ୟବହାର କରିପାରିବା ନାହିଁ, ତାହେଲେ ଜଳର ଅଭାବ ସୃଷ୍ଟି ହେବ ଏବଂ 40% ଜଳର ଅଭାବ ସୃଷ୍ଟି ହେବ। ଏବଂ ସ୍ୱାସ୍ଥ୍ୟ ସମସ୍ୟା, ଯେହେତୁ ଗଙ୍ଗା ନଦୀଟି ପ୍ରଦୂଷିତ ଅବସ୍ଥାରେ ରହୁଛି, ତେଣୁ ସ୍ଥିତି ଆହୁରି ବିଗିଡ଼ିପାରେ ଏବଂ ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ସୃଷ୍ଟି ହୋଇପାରେ ଏବଂ 15% ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି ହେବ। ନଦୀ ପ୍ରବାହ ହ୍ରାସ, ଇଏ ଷ୍ଟାଟିଷ୍ଟିକ୍ସ ବା ଇଏ ପରିସଂଖ୍ୟାନ ଯାହା ଆମ ଟିମ୍ ପ୍ରସ୍ତୁତ କରିଛି, 1980ରୁ 2020 ପର୍ଯ୍ୟନ୍ତ ସ୍ଥିତି ଆମେ ଆପଣଙ୍କୁ ଦେଖାଉଛୁ ଯେ 1980ରେ ଦେଖନ୍ତୁ ସ୍ଥିତି କ'ଣ ଥିଲା, ପ୍ରାୟ 5% ନଦୀ ପ୍ରବାହ ହ୍ରାସ ହୋଇଥିଲା। ଧୀରେ ଧୀରେ କ୍ରମାଗତ ଭାବରେ ଇନକ୍ରିଜ୍ କରୁଛି ବା ଏ ଟ୍ରେଣ୍ଡ ବଢ଼ୁଛି। 1990 କଥା ଦେଖନ୍ତୁ, ଠିକ୍ 10 ବର୍ଷ ପରେ ସ୍ଥିତି ପ୍ରାୟ 8%କୁ ନଦୀ ପ୍ରବାହ ହ୍ରାସ ପାଉଛି ବା କମୁଛି। 2000 ମସିହା ବେଳକୁ ଏ ସ୍ଥିତି ଆସି ପହଞ୍ଚୁଛି 15%। ଆପଣ ଟିକେ ଭଲ ଭାବରେ ଦେଖନ୍ତୁ ଏ ଗ୍ରାଫିକ୍ସକୁ ବା ଏ ତଥ୍ୟକୁ ବା ଏ ପରିସଂଖ୍ୟାନକୁ ଯେ କ୍ରମାଗତ ଭାବରେ ଏ ସ୍ଥିତି କେମିତି ବଢ଼ୁଛି। 80 ମସିହାରେ ପ୍ରାୟ 5% ନଦୀ ପ୍ରବାହ ହ୍ରାସ ଘଟିଥିଲା ବା କମିଥିଲା। 90ରେ ଯଦି ଦେଖିବା ତାହେଲେ 8%କୁ ଆସିଲା। 2000 ମସିହାରେ 15%ରେ ସ୍ଥିତି ଆସି ପହଞ୍ଚିଲା। 2010, ଠିକ୍ ପାଖାପାଖି 10 ବର୍ଷର ଡିଫରେନ୍ସ ବା 10 ବର୍ଷର ବ୍ୟବଧାନ ଆମେ ଆପଣଙ୍କୁ ଦେଖାଉଛୁ, ପ୍ରାୟ 25% ନଦୀ ପ୍ରବାହ ହ୍ରାସ ଘଟୁଛି। ବିଭିନ୍ନ କାରଣ ଏବଂ ବେଳେବେଳେ ଆମକୁ ଖସିବା ପାଇଁ ଆମେ ଆଳ ଖୋଜୁଥାଏ ଏବଂ ସେଇଥିପାଇଁ ଆମେ କହେ ଯେ ଜଳବାୟୁ ପରିବର୍ତ୍ତନ ହେଲା, କ୍ଲାଇମେଟ୍ ଚେଞ୍ଜ ହେଲା, ସେଇଥିପାଇଁ ଏଭଳି ଏକ ସ୍ଥିତି ଉପୁଜୁଛି। କିନ୍ତୁ ନା, ଆମେ ତା ପ୍ରତି ଅବିଚାର କରିଛେ, ତେଣୁ ଏ ସ୍ଥିତି ପାଇଁ ଆମେ ହିଁ ଦାୟୀ, ମାନବ ଜାତି ହିଁ ଦାୟୀ ରହିବ। ଏବଂ ଯଦି ଆମେ ନ ବଞ୍ଚାଇ ପାରିବା ତାହେଲେ ପରିସ୍ଥିତି ବା ଭବିଷ୍ୟତ ଆମକୁ ମଧ୍ୟ କ୍ଷମା ଦେବ ନାହିଁ। 2020ରେ ଦେଖନ୍ତୁ 40%ରୁ ଅଧିକ ନଦୀ ପ୍ରବାହ ହ୍ରାସ ଘଟୁଛି। 1980ରୁ 2020 ପର୍ଯ୍ୟନ୍ତ ଏ ସ୍ଥିତି ଆମେ ଆପଣଙ୍କୁ ଦେଖେଇଲୁ। ତ ମାନବ ସମାଜ ଉପରେ ଏହାର ପ୍ରଭାବ ଏକ ରିପୋର୍ଟ ଆମେ ଦେଖେଇଲୁ। ତାପରେ ନଦୀ ପ୍ରବାହର ହ୍ରାସ ଏବଂ ଯଦି ଆମେ ଦେଖିବା ମରୁଡ଼ି ତୀବ୍ରତାର ଯଦି ତୁଳନା କରିବା, ଆପଣ ଚିନ୍ତା କରନ୍ତୁ ଯେ 1600 ଶତାବ୍ଦୀ ଅର୍ଥାତ୍ ପ୍ରାୟ 95 କଥା ଆମେ କହୁଛୁ ଏବଂ 1990 ପରେ ପ୍ରାୟ 180, ଅର୍ଥାତ୍ ମରୁଡ଼ିର ତୀବ୍ରତା ବା ମରୁଡ଼ି ଭଳିଆ ପରିସ୍ଥିତି ଯେତେବେଳେ ସୃଷ୍ଟି ହେଉଛି, ଇଏ ହେଉଛି ତାର ପରିସଂଖ୍ୟାନ ବା ଇଏ ହେଉଛି ତାର ଷ୍ଟାଟିଷ୍ଟିକ୍ସ। 1600 ଶତାବ୍ଦୀ ପ୍ରାୟ 95, 90ରୁ 95 ଏ ସ୍ଥିତି ଥିଲା ଏବଂ 90 ପରେ ଯଦି ଆମେ ସ୍ଥିତି ଦେଖିବା ତାହେଲେ କେତେ ରାପିଡ଼ଲି ଏହା ବଢ଼ିଛି ଏବଂ କେତେ ଦ୍ରୁତ ଗତିରେ ଏହା ବଢ଼ିଛି ଏବଂ କେତେ ଚିନ୍ତାଜନକ ସ୍ଥିତି ମରୁଡ଼ିର ତୀବ୍ରତାକୁ ଯଦି ଆମେ ତୁଳନା କରୁଛେ। ତ ଇଏ ସ୍ଥିତି ଆମେ ଦେଖାଇବା ପରେ ଆଉ ଏକ ପ୍ରମୁଖ ଯେ ଗଙ୍ଗା ନଦୀ ଶୁଖିବାର ପ୍ରମୁଖ କାରଣ କ'ଣ ଯଦି ଆମେ ତାହେଲେ ଆପଣଙ୍କୁ ଦେଖେଇବୁ, ତାହେଲେ କିଛି କାରଣ କୁହାଯାଏ ଯେ ଭୂତଳ ଜଳ ନିଷ୍କାସନକୁ 30% ୟାର ଏକ ପ୍ରମୁଖ ଦାୟୀ ବୋଲି କୁହାଯାଏ। ଭୂମି ବ୍ୟବହାରରେ ପରିବର୍ତ୍ତନ 20% କୁହାଯାଇପାରିବ ଏବଂ ଜଳବାୟୁ ପରିବର୍ତ୍ତନ ଯାହାକୁ ନେଇକି ଆମେ ସବୁବେଳେ କହେ ଯେ କ୍ଲାଇମେଟ୍ ଚେଞ୍ଜ ଯୋଗୁଁ ଏଭଳି ସ୍ଥିତି ଉପୁଜୁଛି, ଇଏ ପ୍ରାୟ 15% ଏବଂ ଦୁର୍ବଳ ମୌସୁମୀ ଅନେକ ସମୟରେ ଏଇଭଳି ଏକ ପରିସ୍ଥିତି ଶୁଖିବାର ମୁଖ୍ୟ କାରଣ ବୋଲି କୁହାଯାଏ। ଜଳବାୟୁ ପରିବର୍ତ୍ତନର ପ୍ରଭାବ ଯଦି ଆମେ ଦେଖିବା ତାହେଲେ ଏ ସ୍ଥିତି ଆମ ପାଇଁ ଆସୁଛି। ବନ୍ୟା ଏବଂ ମରୁଡ଼ି ପ୍ରାୟ 25% ଜଳବାୟୁ ପରିବର୍ତ୍ତନର ପ୍ରଭାବ କ'ଣ ପଡ଼ୁଛି ଗଙ୍ଗା ନଦୀ ଉପରେ ବା ନଦୀଗୁଡ଼ିକ ଉପରେ ଏବଂ ହିମ ତରଳିବା ଅର୍ଥାତ୍ ଇଏ କାରଣ ଯଦି କୁହାଯାଏ ତାହେଲେ ଆପଣ ସେ ସ୍ଥିତି ମଧ୍ୟ ଦେଖୁଛନ୍ତି ଏବଂ 25% ପ୍ରାୟ ଏବଂ ଜଳ ପ୍ରବାହ 20% ଏବଂ ସ୍ୱାସ୍ଥ୍ୟଗତ ପ୍ରଭାବ 30% ଆମେ ଆପଣଙ୍କୁ ଷ୍ଟାଟିଷ୍ଟିକ୍ସରେ ଦେଖାଉଛୁ ଜଳବାୟୁ ପରିବର୍ତ୍ତନର କେତେ ପ୍ରଭାବ ପଡ଼ୁଛି। ଯୁକ୍ତି ପ୍ରମୁଖତା ଏବଂ କମ୍ୟୁନିଟି ଆଧାରିତ ଉପାୟ ଆମେ ଆପଣଙ୍କୁ ଦେଖେଇଲୁ, ସେ ଷ୍ଟାଟିଷ୍ଟିକ୍ସ ମଧ୍ୟ ନୀତିଗତ ହସ୍ତକ୍ଷେପର ସ୍ଥିତି ଦେଖାଉଛୁ ଏବଂ ସାଂସ୍କୃତିକ ଭାଗିଦାରୀ ଏବଂ ବୈଷୟିକ ଉଦ୍ଭାବନର କଥା ଯଦି ଆମେ ଦେଖିବୁ ତାହେଲେ 0ରୁ 35% ଇଏ ସ୍ଥିତି ରହିଛି ବର୍ତ୍ତମାନ ସୁଦ୍ଧା। ଏବଂ ଆଉ କିଛି ପ୍ରମୁଖ କାରଣ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ପ୍ରତିବନ୍ଧକ ବା ଯେଉଁ ହର୍ଡଲ୍ସ ଯାହାକୁ ଆମେ ଇଂରାଜୀରେ କୁହେ, ପ୍ରତିବନ୍ଧକର ଗୁରୁତ୍ୱ ସର୍ବାଧିକ ପ୍ରାୟ 8 ରହୁଛି ଏବଂ ସର୍ବନିମ୍ନ 2%, ଅର୍ଥାତ୍ ଧୀରେ ଧୀରେ ଏହା ବଢ଼ୁଛି ଏବଂ ଗୋଟେ ସମୟରେ ସର୍ବନିମ୍ନ 2% ଥିଲା, ଆଜି ହର୍ଡଲ୍ସ ବା ପ୍ରତିବନ୍ଧକ ବା ଚ୍ୟାଲେଞ୍ଜେସ୍ 8%। ଇଏ ହେଉଛି ସାମଗ୍ରିକ ଭାବରେ ସ୍ଥିତି ଏବଂ ସଙ୍କଟରେ ଗଙ୍ଗା, ୟାକୁ ନେଇକି ଆଜି ଆମେ ଆଲୋଚନା କରିବା ଏ ସ୍ଥିତି କ'ଣ ପାଇଁ ସୃଷ୍ଟି ହୋଇଛି ଏବଂ ଆଗକୁ ଯଦି ଆମେ ଆଲୋଚନା ଓଡ଼ିଶା ବିଷୟରେ ବି କରିବା ତାହେଲେ ବ୍ରାହ୍ମଣୀ, ମହାନଦୀ, ବୈତରଣୀ ଇଏ ପ୍ରମୁଖ ନଦୀ ଏବଂ ଧୀରେ ଧୀରେ ଦୟା ନଦୀରେ ମଧ୍ୟ ଏକ ସଙ୍କଟ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଆଉ କିଛି ନଦୀ ବିଷୟରେ ମଧ୍ୟ ଆଜି ଆମେ ଆଲୋଚନା କରିବା। ଯେଉଁମାନେ ନଦୀର ସୁରକ୍ଷାକୁ ନେଇକି ରୀତିମତ ଲଢ଼େଇ କରୁଛନ୍ତି ସେମାନେ ଆଜି ଆମ ଡିବେଟ୍ରେ ସାମିଲ ହେବେ, ଯେମିତି ସୁଦର୍ଶନ ଦାସ, ମହାନଦୀ ବଞ୍ଚାଅ ଆନ୍ଦୋଳନ କମିଟିର ସେ ଆବାହକ ରହିଛନ୍ତି, ଦୀର୍ଘ ଦିନ ଧରି ସେ ସଂଗ୍ରାମ କରୁଛନ୍ତି, ବିଭିନ୍ନ ସ୍ଥାନକୁ ସେ ଯାଉଛନ୍ତି ଏବଂ ୱାଟର ମ୍ୟାନ୍ ଅଫ୍ ଇଣ୍ଡିଆ ଶ୍ରୀଯୁକ୍ତ ରାଜେନ୍ଦ୍ର ସିଂ ମଧ୍ୟ ଆମ ସହିତ ଉପସ୍ଥିତ ରହିବେ। ଜୟକୃଷ୍ଣ ପାଣିଗ୍ରାହୀ ପରିବେଶବିତ୍ ମଧ୍ୟ ଆମ ସହିତ ଉପସ୍ଥିତ ରହିବେ ଏବଂ ଆମ ସହିତ ଅରବିନ୍ଦ ବେହେରା ପୂର୍ବତନ ପ୍ରଶାସକ ମଧ୍ୟ ଏ ଡିବେଟ୍ରେ ସାମିଲ ହେବେ। ସମସ୍ତଙ୍କ ସହିତ ଆମେ ଆଲୋଚନା କରିବା ଏବଂ ଗଙ୍ଗା ନଦୀ ଆମେ ବାରମ୍ବାର ଆପଣଙ୍କୁ କହୁଛୁ ଇଏ ଆମ ପାଇଁ ଏକ ବିଲକୁଲ ନଦୀ ନୁହେଁ, ଇଏ ଆମ ପାଇଁ ଇମୋସନ୍ ଏବଂ ପ୍ରତ୍ୟେକ କ୍ଷେତ୍ରରେ ଏହାକୁ ଆମେ ଦେବତା ବୋଲି ମାନିଛେ। ତେଣୁ ଏ ଦେବତାକୁ କେମିତି ଆମେ ମାରି ଦେଇପାରିବା, ଯାହାକୁ ଆମେ ପୂଜା କରେ, ପ୍ରତ୍ୟେକ କାର୍ଯ୍ୟରେ ଗଙ୍ଗା ପାଣିର ଆବଶ୍ୟକତା ଆମେ ଅନୁଭବ କରେ? ସେଇଭଳି ଏକ ପରିସ୍ଥିତିରେ ଗଙ୍ଗାର ଗୁରୁତ୍ୱକୁ ଆମେ କେମିତି ବୁଝିପାରୁନେ ଏବଂ ବାରମ୍ବାର ଆମେ କାହିଁକି ଏଭଳି ଅନ୍ୟ କିଛି ଆଳ ଦେଖେଇକରି ଖସିବାକୁ ଚେଷ୍ଟା କରୁଛେ? ଏବଂ ଯେଉଁଭଳି ଭାବରେ ପ୍ରଦୂଷିତ ହେଲାଣି ପବିତ୍ର ଗଙ୍ଗା, ଇଏ କେବଳ ଗଙ୍ଗା ନଦୀର ସ୍ଥିତି ନୁହେଁ, ଆମେ ଅନେକ ବାର ଆପଣଙ୍କୁ ଯମୁନାର ସ୍ଥିତି ମଧ୍ୟ ଦେଖେଇଛୁ, ସରସ୍ୱତୀ ଏମିତି ଲୁପ୍ତ ପ୍ରାୟ। ତେଣୁ ହିନ୍ଦୁ ଧର୍ମରେ ଗଙ୍ଗା ନଦୀକୁ ମା କୁହାଯାଏ ଏବଂ ମା ପ୍ରତି ଏ ଅବିଚାର ଏ ମାନବ ଜାତି କେମିତି କରିପାରିବ? ଏବଂ ଯେଉଁଠି ମାନବ ଜାତି ପ୍ରତିକ୍ରିୟାଶୀଳ ହୁଏ ନାହିଁ, ସେଠି ପରିବର୍ତ୍ତନ ବି ସମ୍ଭବ ହୁଏ ନାହିଁ। ଏ ଦିଗକୁ ନେଇକି ଆଜି ଆମେ ଆଲୋଚନା କରିବା ଏବଂ କାହିଁକି ବିପଦରେ ଗଙ୍ଗା ରହିଛି ସେ ବାବଦରେ ଆଲୋଚନାକୁ ଆଗକୁ ବଢ଼ାଇବା।